ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇବାକୁ ବିଲକୁଲ ବି ଭୁଲିବେନି। ଆଜିର ମୋର ବ୍ଲଗ୍ ରହିଛି ରେସିପି। ତ ଆଜି ଓଡ଼ିଆ ଘରେ କେମିତି ଭଣ୍ଡା ତରକାରୀ ବନାନ୍ତି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭଣ୍ଡା ତରକାରୀ ମାନେ କରିବା ଯେତେ ସହଜ, ତାକୁ ମାନେ ଛଡ଼େଇବା, ମାନେ ଭଣ୍ଡାକୁ ଛଡ଼େଇବା ବହୁତ କଷ୍ଟ। ତ ଦେଖନ୍ତୁ ମୁଁ କେମିତି ଛଡ଼ଉଛି, କ'ଣ କରୁଛି। ଦେଖନ୍ତୁ, ଆମର ଭଣ୍ଡା ରହିଲା, ଏଇଟା କାଢ଼ିବି। ଆଉ ସବୁବେଳେ ମନେ ରଖିବେ, ଏଇ ଫୁଲଟା ଆ ଭିତରେ ଗୋଟେ ଅଛି ଏମିତି ଫ୍ଲାୱାର ଭଳିଆ, ଏଇଟା ଗୋଟେ ନାଡ଼ି ଭଳିଆ, ତ ସେଇଟାକୁ ଭାଙ୍ଗିବେ, ଯେଉଁଟାକି ସେଇଟା ଫିଙ୍ଗା ହେବ, ନହେଲେ ସେଇଟା ରହିଲେ କଷା ବେଶୀ ଲାଗିବ। ତ ଦେଖନ୍ତୁ, ଆଉ ଗୋଟେ ନେକ୍ସଟ ବନେଇ ଦେଇଛି। ଏଇଟା ଏମିତି ପକେଇବେ, ଦେନ୍
ଏବେ ଦେଖନ୍ତୁ, ମୁଁ ସବୁ ଭଣ୍ଡାକୁ ଛଡ଼େଇ ଦେଇଛି। ଛଡ଼େଇକି ଆଉ ତା'ର ଯେଉଁଗୁଡ଼ା ମୁଁ କହିଥିଲି ଆପଣମାନଙ୍କୁ ବାହାର କରିବାକୁ, ଦେଖନ୍ତୁ କେତେ ବାହାରିଛି। ତ ସବୁ ବାହାର କରିଦେବେ, କାରଣ ବହୁତ ନହେଲେ କଷା ଲାଗିବ। ଏବେ ଦେଖନ୍ତୁ, ମୁଁ ସବୁ ଭଣ୍ଡାକୁ ଛୋଟ ଛୋଟ କରି କାଟିଦେଲି ବି। ଆଉ ଏବେ ଆମେ ପ୍ରସ୍ତୁତି କରିବା ଆଉ ଆକୁ ଆଗେ ପାଣିରେ ସିଝେଇବା। ଦେଖନ୍ତୁ ମୁଁ କେମିତି ସିଝଉଛି। ତ ଦେଖନ୍ତୁ, ପାଣିରେ ସିଝେଇଥିଲି। ଦେଖନ୍ତୁ, ଏବେ ଖାଲି ପାଣିରେ ହଳଦୀ ଆଉ ଲୁଣ ଦେଇକି ସିଝେଇବେ, ଯେଉଁଟାକି ସିଝି ସାରିଲା ପରେ ଆକୁ ଭଲ ଭାବରେ ଛାଣିବେ। ଛାଣିକି ଆକୁ ଭଲ ଭାବରେ ଭାଜିବାକୁ ପଡ଼ିବ, ନହେଲେ କଷା ଲାଗିବ, ଯେଉଁଟାକି ପାକଳ ଭଣ୍ଡା ହେଇଥିଲେ ବେଶୀ ଲାଗିବ। ତ ଦେଖନ୍ତୁ, ଏଇଟା ଆମର ସିଝିଗଲାଣି। ଏବେ ତାକୁ ଛାଣିଦେବି ମୁଁ। ଦେଖନ୍ତୁ, ମୁଁ ଏବେ କଢ଼େଇ ବି ଗରମ କରିଦେଲିଣି। ଏଥିରେ କିଛି ତେଲ ଦେଇକି ସେଇ ଯେଉଁ ରଖିଥିଲେ ଭଣ୍ଡାର ସିଝାକୁ, ତା ଦେହକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ତାକୁ ଭାଜି ବି ଦେଲିଣି। ଆ ଦେହରେ କିଛି ପକାଇବେନି, ଖାଲି ତେଲ ପକାଇକି ସେଟାକୁ ଆଡ଼୍ କରିକି ଭାଜିବେ। ଆଉ ଟିକେ ୟେଲୋ ୟେଲୋ ଦେଖା ହେଲେ ତାକୁ କାଢ଼ିଦେବେ। ଦେଖନ୍ତୁ, ମୁଁ ଏବେ ସବୁ ଯେତିକି ବି କରିଥିଲି ତାକୁ ସବୁ କାଢ଼ିଦେଲି। ଏବେ ଆମେ ତରକାରୀ ପ୍ରସ୍ତୁତି କରିବା। ସେଥିଲାଗି କ'ଣ କ'ଣ ରଖିଛି ଆପଣମାନେ ଦେଖନ୍ତୁ। ଏଠି କଟା ଆଳୁ ଆଉ ସାରୁ ରଖିଛି, କିଛି ମସୁର ଜାଇ ରଖିଛି, ଅଦା ରସୁଣ ପିଆଜର ପେଷ୍ଟ ରଖିଛି, ଆଉ ଟମାଟୋ କଟା ରଖିଛି, ପିଆଜ କଟା ରଖିଛି, ଲୁଣ ସ୍ୱାଦ ପାଇଁ, ହଳଦୀ, ଲଙ୍କାଗୁଣ୍ଡ, ଡାଲଚିନି, ଗୁଜୁରାତି ଆଉ କିଛି ଜିରା ରଖିଛି। ଏବେ ଆମେ ତରକାରୀ ପ୍ରସ୍ତୁତ କରିବା। ସେଥିଲାଗି କଢ଼େଇ ବି ପୁଣି ଥରେ ମୁଁ ଗରମ କଲି ଆଉ ତା ଦେହରେ କିଛି ତେଲ ଦେଲି। ମୋର ଯେତିକି କ୍ୱାଣ୍ଟିଟି ନେଇଛି, ମୁଁ ସେଇ ମୁତାବକ ତେଲ ଦେଇଛି। ଆପଣ ଯଦି କରିବାକୁ ଚାହିଁବେ, ସେଇ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ଦେବେ। ତ ଦେଖନ୍ତୁ, ଏବେ ଆମେ ତେଜପତ୍ର ପକାଇବା ଆଉ ଜିରା ପକାଇଦେଲୁଣି। ଏବେ ଗୋଲମରିଚ ଆଉ ଡାଲଚିନିକି ପକାଇଦେବା, କାରଣ ଏଇଟା ଗରମ ମସଲାର ଗୋଟେ ଭଲ ଫ୍ଲେଭର୍ ଆସିବ, ସେଥିଲାଗି ତାକୁ ପକାଇବେ। ଯେଉଁଟାକି ଆପଣ କୁହନ୍ତି ନା, ଭଣ୍ଡା ତରକାରୀ ଚିକେନର ସ୍ୱାଦ ବି ଦିଏ। ତ ତା'ର କିଛି ଟେଷ୍ଟ ଆସିବା ପାଇଁ ଏମିତି ସବୁ ପକାଇଦେବେ। ଦେନ୍ ପିଆଜ ପକାଇବେ ଆଉ ପିଆଜକୁ ଭଲ ଭାବରେ ଭାଜିବେ। ଦେଖନ୍ତୁ, ଏବେ ମୋର ଭାଜି ଆସିଲାଣି। ଏଥିରେ କିଛି ଲଙ୍କାଗୁଣ୍ଡ ଆଡ଼୍ କରିବେ। ମୁଁ ମୋର ଯେତିକି ନେଇଛି ସେଇ ମୁତାବକ କ୍ୱାଣ୍ଟିଟି ଅନୁସାରେ, ରାଗ ଏଠି କମ୍ ଖାଆନ୍ତି, ସେଥିଲାଗି ମୋର କମ୍ ନେଇଛି।
ଆପଣ ଚାହିଁଲେ ବହୁତ ବି ପକାଇ ପାରିବେ, ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ବି ପକାଇ ପାରିବେ। ଆଉ କିଛି ପାଣି ଦେବେ, ଯେହେତୁ ଲଙ୍କାଗୁଣ୍ଡରେ କିଛି ପାଣି ଦେଲେ ତା'ର କଲର୍ ଭଲ ଆସେ ଯେଉଁଟାକି ତରକାରୀର। ଏବେ ଆମେ ଟମାଟୋ ଆଡ଼୍ କରିଦେବା। ଏବେ ଆମେ ଅଦା ମସଲାକୁ ଆଡ଼୍ କରିବା। ଆ ଦେହରେ କିଛି ପାଣି ଦେଇକି ଆକୁ ଟିକେ କଷିବେ। ଦେନ୍ ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେବା, କାରଣ କଞ୍ଚା ପରିବା ଆମେ ଯେଉଁ ରଖିଛନ୍ତି, ଯେଉଁଟାକି ଆଳୁ ସାରୁର କଟା ଆଉ ଯେଉଁଟାକି ଆମର ଅଛି ଡାଲି ଅଛି, ମସୁର ଡାଲିଟା, ତ ଆ ଦେହରେ ଆଡ଼୍ କରିକି କଷିବାକୁ ପଡ଼ିବ। ସେଥିଲାଗି ମୁଁ ଏକାଥରରେ ଲୁଣ ଆଉ ହଳଦୀ ଦେଇଦେଉଛି, ଯେଉଁଟାକି ମସଲା ଦ୍ୱାରା ବି କଷି ହେଇଯିବ ଆଉ ଯେଉଁଟାକି ଆସିବନି କେବେ, ଯେଉଁ ହଳଦୀର ସ୍ମେଲ୍ ବି ଆସିବନି। ସେଥିଲାଗି ଏଥିରେ ମୁଁ ଆଡ଼୍ କରିଦେଇକି ଭଲ ଭାବରେ କଷି ଦେଉଛି। ଏବେ ଆମେ ଘୋଡ଼ଣୀ ଲଗେଇଦେବା ଆଉ କିଛି ସମୟ ଛାଡ଼ିକି ଦେଖିବା ମସଲା ହେଲାଣି କି ନାହିଁ। ଦେଖନ୍ତୁ, ଏବେ ମୁଁ କାଢ଼ିଦେଲିଣି। ଏବେ ଦେଖିବ ମସଲା ହେଲାଣି କି ନାହିଁ। ହେଇ ଆସିଲାଣି। ଏବେ ଏଥିରେ ସବୁ ପରିବାକୁ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଯେଉଁ ଆଳୁ, ସାରୁ ଆଉ ଜାଇ ରଖିଥିଲି, ସେଟାକୁ ଆ ଦେହରେ ପକାଇ ଦେଇଛି। ଏବେ ଆକୁ ଭଲ ଭାବରେ କଷିବା। ତ ଇଏ ସିଝିବା ସହ କଷିବା, ସେଥିପାଇଁ ମୁଁ ଢାଙ୍କଣା ଏବେ ଲଗେଇ ଦେଉଛି। ଦେନ୍ କାଢ଼ିକି ଦେଖିବା କ'ଣ ସିଝିଛି କି ନାହିଁ। ଦେଖନ୍ତୁ, ଏବେ ଆମର ହେଇ ଆସିଲାଣି ଆଉ ଭଲ ଭାବରେ କଷି ବି ହେଇଗଲାଣି। ଆଉ ଏଥିରେ ଆପଣ ଯେଉଁ ଭାଜିକି ରଖିଥିଲି ମୁଁ, ସେଇଟାକୁ ମୁଁ ଆଡ଼୍ କରିପାରିଥାନ୍ତି, କିନ୍ତୁ ମୁଁ ଯେହେତୁ ଭାଜି ଦେଇଛି, ଯଦି କଞ୍ଚା ଥାନ୍ତା ତା ଦେହରେ ଆଡ଼୍ କରିକି ତାକୁ ଭଲ ଭାବରେ କଷିଥାନ୍ତି। କିନ୍ତୁ ଆପଣମାନେ ଯଦି କରିବାକୁ ଚାହିଁବେ, ଏଇଥିରେ ବି ଆଡ଼୍ କରିପାରିବେ ମସଲାଟା କଷିଲା ଟାଇମ୍ରେ। କିନ୍ତୁ ମୁଁ ତାକୁ ଭଲ ଭାବରେ ଭାଜି ଦେଇଛି, ଯେଉଁଥିପାଇଁ ଆଉ କଷିବାକୁ ପଡ଼ିବନି। ତ ଏବେ ମୁଁ ପାଣି ଦେଇଦେଉଛି। ଅଛି ଏଇଟା ଆମେ ଭଣ୍ଡାଟାକୁ ଭାଜି ରଖିଥିଲେ, ଏବେ ଆଡ଼୍ କରିଦେବି ମୁଁ ତା ଦେହରେ। ଦେଖନ୍ତୁ, ଭଣ୍ଡା ପକାଇ ସାରିକି ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଆମର ଇଏ ବି ସିଝିଗଲାଣି ଆଉ ଭଲ ଭାବରେ ହେଇଗଲାଣି। ଦେଖନ୍ତୁ, ଫାଇନାଲି ଆମର ରେଡ଼ି ତରକାରୀ ହେଇଗଲା। ଆପଣମାନେ ଘରେ ବନେଇକି ୟାକୁ ଖାଆନ୍ତୁ, ଆର ଟେଷ୍ଟ ବହୁତ ଭଲ। ଆଉ ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ବାଏ।